ବାଲେଶ୍ୱର ସୋମନାଥପୁର ଇଣ୍ଡିଆନ୍ ଅଏଲ୍ ଡିପୋ ଆଗରେ ଉତ୍ତେଜନା। ମ୍ୟାନେଜମେଣ୍ଟର ମନମୁଖୀ କାର୍ଯ୍ୟ ବିରୋଧରେ ସମସ୍ତ ଡ୍ରାଇଭର ଏବଂ ହେଲ୍ପରଙ୍କ ବିକ୍ଷୋଭ ପ୍ରଦର୍ଶନ। ଡିପୋରେ ଲାଗିଥିବା 135ଟି ଟ୍ରକ୍ ଆଜି ବନ୍ଦ ରହିଥିବା ବେଳେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଡିପୋ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ ଡ୍ରାଇଭରଙ୍କୁ ହଇରାଣ କରୁଛନ୍ତି, ଯାହାଫଳରେ 2ରୁ 5 ଦିନ ପର୍ଯ୍ୟନ୍ତ ଟ୍ରକ୍ଗୁଡ଼ିକୁ ଛିଡ଼ା ହୋଇ ରହୁଥିବାରୁ କ୍ଷତି ଟ୍ରକ୍ ମାଲିକ ସହୁଥିବା ଅଭିଯୋଗ ହୋଇଛି। ତେବେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଡ୍ରାଇଭର ଏବଂ ହେଲ୍ପରମାନେ ବନ୍ଦ ଡାକରା ଦେଇଥିବା ବେଳେ ଡିପୋରୁ ଟ୍ରାନ୍ସପୋର୍ଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି।
ଯେତେ ଶୀଘ୍ର ଏ ଏସ୍ ଏସ୍ ମଣ୍ଡଳକୁ ଏଠୁ ବାଲେଶ୍ୱର ଜୋନ୍ରୁ ତାକୁ ହଟେଇ ଦିଅନ୍ତୁ, ନହେଲେ ଆମେ ଆଜି ଇଣ୍ଡିଆନ୍ ଅଏଲ୍ ଷ୍ଟ୍ରାଇକ୍ କରୁଛୁ, କାଲି ଦରକାର ପଡ଼ିଲେ ଆମେ HPCL, BPCL ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଡ୍ରାଇଭର ହେଲ୍ପର ମାନେ ଷ୍ଟ୍ରାଇକ୍ କରିବୁ।
ଆପଣ ଗେଟ୍ ପାସ୍ ସେଇଠି ରଖନ୍ତୁ, ଆମର ଡ୍ରାଇଭର ହେଲ୍ପର ଯିବେ, ଯେକୌଣସି ଗାଡ଼ି ନେଇକି ଯିବେ। ଆପଣ ସେଠି ତାର ଗେଟ୍ ପାସ୍ ତାକୁ ଦୁଇ ଜଣଙ୍କୁ ଦିଅନ୍ତୁ, ତାଙ୍କ ନାଁ ଟିପନ୍ତୁ, ଟିପିକି ତାଙ୍କୁ ଛାଡ଼ନ୍ତୁ, ପୁଣି ସେ ଆସିକି ଗେଟ୍ ପାସ୍ ଲୋଡ଼ କରି ଗାଡ଼ି ଆପଣଙ୍କୁ ଗେଟ୍ ପାସ୍ ଦେଇକି ଯିବେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।